ସେମି ପୂର୍ବରୁ ଶେଷ ସ୍ପର୍ଶ। ଆଜି ଅନ୍ତିମ ଲିଗ୍ରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ-ନେଦରଲ୍ୟାଣ୍ଡ୍ସ ମୁକାବିଲା। 15ରେ ନ୍ୟୁଜିଲାଣ୍ଡ ସହ ସେମିଫାଇନାଲ ଖେଳିବ ରୋହିତ ସେନା। 16ରେ ଲଢ଼ିବେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା। ଏବେ ଦେଖିବା ବିଶ୍ୱକପ୍ କ୍ରିକେଟ ସମ୍ପର୍କିତ ଖବର। ସେମି ପୂର୍ବରୁ ଶେଷ ସ୍ପର୍ଶ। ଆଜି ଅନ୍ତିମ ଲିଗ୍ରେ ଭାରତ-ନେଦରଲ୍ୟାଣ୍ଡ୍ସ ମୁକାବିଲା। ଗ୍ରୁପ୍ ବିଜେତା ଭାବେ ସେମିଫାଇନାଲ ପ୍ରବେଶ କରିସାରିଥିଲେ ମଧ୍ୟ ଭାରତୀୟ ଦଳ ଅନ୍ତିମ ଲିଗ୍ ମ୍ୟାଚ୍କୁ ହାଲୁକା ଭାବେ ନେବ ନାହିଁ। ଐତିହ୍ୟ ସମ୍ପନ୍ନ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଜି ଭାରତ ଖେଳିବ ୟୁରୋପର ନୂଆ ଉଦୀୟମାନ କ୍ରିକେଟ ଶକ୍ତି ନେଦରଲ୍ୟାଣ୍ଡ ସହିତ। ଭାରତ ପାଇଁ ଚାପ ନାହିଁ କି ଆଗକୁ ବଢ଼ିବା ଯୋଗ୍ୟତା ଅଙ୍କକୁ ନେଇ ହିସାବ ନିକାଶର ଚାପ ବି ନାହିଁ। ଭାରତ 8ରୁ 8 ବିଜୟ ସହ ଅପରାଜୟ ଓ ଅପ୍ରତିଦ୍ୱନ୍ଦ୍ୱୀ ରହିଛି। ଯୋଗ୍ୟତା ପର୍ଯ୍ୟାୟ ଦେଇ ଆସିଥିବା ନେଦରଲ୍ୟାଣ୍ଡସ୍ ଏକମାତ୍ର ଆଶ୍ଚର୍ଯ୍ୟ ଭାବେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲେ ମଧ୍ୟ 8ରୁ 2 ବିଜୟ ସହ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ରହିଛି। ଉଭୟ ଦଳ ପାଇଁ ଏହି ମ୍ୟାଚ୍ରେ କିଛି ହରାଇବାର ନାହିଁ। ଆଶ୍ୱସ୍ତ ଭରା ଏହି ମୁକାବିଲା ବିଶ୍ୱକପ୍ ମଞ୍ଚରେ ହେଉଥିବାରୁ ନିଶ୍ଚିତ ଏକ ରୋମାଞ୍ଚକ ଲଢ଼େଇ ଦେଖିବାକୁ ମିଳିପାରେ।
ଦର୍ଶକମାନେ ଚୌକା ଛକାରେ ଦୀପାବଳି ପାଳିବେ ବୋଲି ଆଶା ରଖିଛନ୍ତି। ଭାରତୀୟ ଦଳରେ କୌଣସି ପରିବର୍ତ୍ତନର କୌଣସି ଆଶା ନାହିଁ। ସେପଟେ ବିଶ୍ୱକପ୍ରୁ ପାକିସ୍ତାନ ବିଦା ହୋଇସାରିଛି। ଚତୁର୍ଥ ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ 15 ତାରିଖରେ ସେମିଫାଇନାଲ ଅନୁଷ୍ଠିତ ହେବ। ସୀତମ ପ୍ରଧାନ ଅଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି। ସେମି ପୂର୍ବରୁ ଶେଷ ସ୍ପର୍ଶ ଏ ମ୍ୟାଚ୍କୁ କୁହାଯାଉଛି। ସୀତମ, ଆଜିର ମ୍ୟାଚ୍କୁ ନେଇକି ଯଦିଓ କିଛି କାହାର ହରାଇବାର ନାହିଁ, କିନ୍ତୁ ଟକ୍କର ଭରା ମ୍ୟାଚ୍ ହେବ ଆଜି ମଧ୍ୟ କୁହାଯାଉଛି। କେମିତି ଉତ୍ସାହ ରହିଛି ଆଜି ପିଲାମାନଙ୍କର?
ନିଶ୍ଚିତ ଭାବରେ ଆଜି ଯେଉଁ ମ୍ୟାଚ୍ ରହିଛି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଇଣ୍ଡିଆ ଏବଂ ନେଦରଲ୍ୟାଣ୍ଡସର ମ୍ୟାଚ୍ ଯେଉଁ ରହିଛି, ୟାକୁ ନେଇକି ଅନେକ ଉତ୍ସାହ ରହିଛି। କାରଣ ଆସନ୍ତା 15 ତାରିଖ ଏହି ମ୍ୟାଚ୍ଟି ଶେଷ ଲିଗ୍ ମ୍ୟାଚ୍ ଏବଂ ଆସନ୍ତା 15 ତାରିଖ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ତ ଆଜି ଭାରତ ତାର ଶକ୍ତି ପ୍ରଦର୍ଶନ କରିବ, ନେଦରଲ୍ୟାଣ୍ଡସକୁ କେତେ ଅଧିକ ରନ୍ରେ ପରାସ୍ତ କରିବ ସେ ନେଇ ମଧ୍ୟ ଆକଳନ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ଯେଉଁ ଝାରସୁଗୁଡ଼ା ବିଟିଏମ୍ ଖେଳ ପଡ଼ିଆରେ କିଛି କ୍ରିକେଟ ପ୍ରେମୀ ଖେଳାଳିମାନେ ଅଛନ୍ତି, ସେମାନେ ଅନେକ ଉତ୍ସାହିତ ଅଛନ୍ତି, ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ତ ଆମେ ସିଧାସଳଖ ସେମାନଙ୍କ ସହିତ ଚର୍ଚ୍ଚା କରିନେବା, ସେମାନଙ୍କ ସହିତ ଆଲୋଚନା କରିବା, କ'ଣ ସେମାନେ ଭାବୁଛନ୍ତି, ନେଦରଲ୍ୟାଣ୍ଡସକୁ କେତେ ସଶକ୍ତ ଭାବୁଛନ୍ତି ଇଣ୍ଡିଆ ସମ୍ମୁଖରେ, ସେ ନେଇ ପଚାରିବା। କ'ଣ କହିବେ, ଆଜି ନେଦରଲ୍ୟାଣ୍ଡସକୁ କେତେ ଶକ୍ତ ଭାବୁଛନ୍ତି, ଇଣ୍ଡିଆ ଖିଲାପରେ ନେଦରଲ୍ୟାଣ୍ଡସ କିପରି ଖେଳିବ ଭାବୁଛନ୍ତି?
ନେଦରଲ୍ୟାଣ୍ଡସ ର ହେତେ ସ୍କୋର ମାନେ ପ୍ଲେୟର ନାଇଁ ନ ଯେନ୍ଟାକି ଆମର ଇଣ୍ଡିଆକେ କମ୍ପିଟ୍ କରିପାରିବେ, କିନ୍ତୁ ତାଙ୍କର ବି ଏନ୍ତା ପ୍ଲେୟର ଅଛନ୍ ଯେମାନେ ଟଫ୍ କମ୍ପିଟିସନ୍ ଦେଇପାରିବେ, ଯେନ୍ତାକି ବାସ୍ ଡି ଲିଡେ ଅଛନ୍, ସେ ବହୁତ ବଢ଼ିଆ ବଲର। ତାଙ୍କର କ୍ୟାପ୍ଟେନ୍ ସ୍କଟ୍ ଏଡୱାର୍ଡ ସେ ବଢ଼ିଆ ଫର୍ମରେ ଅଛନ୍। ତାଙ୍କର ମେନ୍ ବ୍ୟାଟ୍ସମ୍ୟାନ୍ ସାଇବ୍ରାଣ୍ଡ ଏଙ୍ଗେଲବ୍ରେକ୍ଟ ସେ ବଢ଼ିଆ ଫର୍ମରେ ଅଛନ୍, ତିନିଟା 50 ମାରିକିରି ଆଣିଛନ୍। ସେ ସାଉଥ ଆଫ୍ରିକା ଏଗେନଷ୍ଟରେ ବି ଜିତିଛନ୍, କିନ୍ତୁ ଆଜିର ମ୍ୟାଚ୍ ବାଙ୍ଗାଲୋରରେ ହେଇଥିବାରୁ ଇଣ୍ଡିଆ ବହୁତ ବଢ଼ିଆ ବ୍ୟାଟିଂ କରିବ, ତାଙ୍କ ବୋଲିଂ ଆଟାକ୍କୁ ବିଧ୍ୱଂସ କରିବ।
ଯେମିତିକି ନେଦରଲ୍ୟାଣ୍ଡସର ବୋଲିଂ ଆଟାକ୍କୁ ଇଣ୍ଡିଆ ବିଧ୍ୱଂସ କରିବ ଏବଂ ବହୁତ ବଡ଼ ସ୍କୋର କରିବ ବୋଲି ଭାବୁଛନ୍ତି। ଆମେ ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ କେତେ ରନ୍ କରିବ ସେ ନେଇ ଚର୍ଚ୍ଚା କରିବା। ଇଣ୍ଡିଆ ଯଦି ବ୍ୟାଟିଂ କରେ କେତେ ରନ୍ କରିବ?
आज मैं फ्रंट फुट से बोल रहा हूँ, मेरा नाम आदर्श प्रताप सिंह है। आज जैसा कि मैच चिन्नास्वामी में होने वाला है तो वहाँ का पिच अच्छा रहता है, ग्राउंड भी छोटा है, तो इंडिया में अच्छे अच्छे बैट्समैन है तो ज़्यादा स्कोर करेंगे, 300, 350 करेंगे वो भी।
तो इंडिया अगर इतना स्कोर कर लेगा तो नेदरलैंड्स को इंडिया के बॉलर लोग कितने में रोक पाएंगे?
नेदरलैंड को ऑल आउट कर सकते हैं, 100, 150 के अंदर कर सकते हैं, क्योंकि इंडिया में भी सारे बॉलर फॉर्म में हैं।
इंडिया अभी तक एक भी मैच नहीं हारा है, तो आपको मतलब कैसा लग रहा है, इंडिया वर्ल्ड कप लाएगा?
हाँ, मुझे तो लग रहा है पूरा 100% इंडिया वर्ल्ड कप लाएगा।
ଯେମିତିକି ଇଣ୍ଡିଆ ଆଜି ପର୍ଯ୍ୟନ୍ତ ମ୍ୟାଚ୍ ହାରି ନାହିଁ, ଏହି ଚଳିତ ବିଶ୍ୱକପ୍ରେ ସମସ୍ତ ମ୍ୟାଚ୍କୁ ଜିତିଛି, 8ରୁ 8 ଜିତିଛି। ଏହି ଲିଗ୍ ଶେଷ ଲିଗ୍ ମ୍ୟାଚ୍କୁ ମଧ୍ୟ ଜିତିବ ଏବଂ ସେମିଫାଇନାଲରେ ଭଲ ପ୍ରଦର୍ଶନ କରି ୱାର୍ଲଡ କପ୍ ଜିତିବା ନେଇ ଏଠି ଖେଳାଳିମାନଙ୍କର ଆଶା ଅଛି। ଆମେ ଆଉ ଟିକେ ଆଲୋଚନା କରିବା, କ'ଣ ରହିଛି, ଇଣ୍ଡିଆକୁ କେମିତି ସପୋର୍ଟ କରୁଛନ୍ତି?
ଆମେ ଇଣ୍ଡିଆକୁ ବହୁତ ଭଲ ଭାବେ ସପୋର୍ଟ କରିବୁ, ଯେହେତୁ ସେ ଆଜି ଯାଏଁ ସବୁ ମ୍ୟାଚ୍ ଜିତିକି ଆସିଛି। ଆଗେ ବି ଆମେ ସେମିତି ସପୋର୍ଟ କରିଦେବୁ କି ସେ ୱାର୍ଲଡ କପ୍ ବି ଏଥର ଆଣିବ।
ବିଲକୁଲ। ଅନେକ ଉତ୍ସାହ ମଧ୍ୟ ଅଛି, ଭରପୁର ବିଶ୍ୱାସରେ ମଧ୍ୟ ପିଲାମାନଙ୍କର ଯେ ଏଥର ଇଣ୍ଡିଆ ୱାର୍ଲଡ କପ୍ ମଧ୍ୟ ଆଣିବ।
ନିଶ୍ଚିତ ଭାବରେ ଇଣ୍ଡିଆ ୱାର୍ଲଡ କପ୍ ଆଣୁ ବୋଲି
ଆଜିର ଖେଳ ମଧ୍ୟ ଖୁବ୍ ବଢ଼ିଆ ହେବ। ଇଏ ତ ଥିଲା ବିଶ୍ୱକପ୍ କ୍ରିକେଟକୁ ନେଇକି ଖବର।